ଜୟ ଜଗନ୍ନାଥ। ଆଜି ମୁଁ ରୋଷେଇ କରିଛି। କ'ଣ କରିଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ରୋଷେଇ କ'ଣ ପାଇଁ କରିଛି କହିଲେ କହିବେ କ'ଣ ଆପଣମାନେ ମାନେ ମୋତେ କହିବେ ଯେ ତୁ ରୋଷେଇ କରୁଛୁ ଜଣଙ୍କ ମୋ ପାଇଁ ନୁହଁ, ମୋ ସାନ ମା ଆଉ ମାମୁଁ ଆଉ ଲିନୁକୁ ଜାଣିଥିବେ, ସେ ତିନି ଜଣଙ୍କ ପାଇଁ।
ଏଠି ଭାତ ହେଇଛି। ଏଠି ଡାଲମା କରିଛି। ଏଠି ଛତୁ ଭାଜୁଛି। ସବୁ ଫାଷ୍ଟ ଆଇଟମ୍ ଏଇଟା ମୋର। ମୁଁ ଆଗରୁ କେବେ ଛତୁ କରିନି, ଡାଲମା କରିନି।
କାରଣ ତା ମାମା ଏବେ ମାମୁଁ ଘରକୁ ଯାଇଛି, ତାଙ୍କର ଟିକି ପୁଅ ହେଇଛି, ସେଥିପାଇଁ ମାମା ନାହିଁ ଘରେ, ମୁଁ ରୋଷେଇ କରିଥିଲି।
ଦେଖିବା ଆଉ କେମିତି କାମ ହେଉଛି। ଛତୁ ଏଠି ଭାଜୁଛି।
ପିଠା କରିକା ପାଇଲିନି, ସେଥିପାଇଁ ଚଟୁରେ ଭାଜିଦେଲି।
କେମିତି ହେଇଛି କହିବେ ଆପଣମାନେ। ରାଗ ଖାଆନ୍ତିନି, ସେଥିପାଇଁ ଲଙ୍କା ଗୁଣ୍ଡ ବିଲକୁଲ ପଡ଼ିନି। ଆଉ ସେଥିପାଇଁ ରେଡ୍ ରେଡ୍ ଦେଖାଯାଉନଥିବ ଆଉ।
ଏବେ ସନ୍ଧ୍ୟା ହେଇଗଲାଣି, ଠାକୁରଙ୍କୁ ଫାଷ୍ଟ ସନ୍ଧ୍ୟା ଦେବା, ତାପରେ ଯିବା। ଆଉ ଆଗକୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୁଆଡ଼େ ଯିବା। ଏବେ ମୁଁ ଆସିଗଲି ଉପର ଘରକୁ। ଏ ଝୋଟି ଘରିକା ସବୁ ଆପୁ ପକେଇଛି। ମୋତେ ଆକ୍ଚୁଆଲି ଝୋଟି ଘରିକା ଆସେନି, ତଥାପି ମୁଁ ଟିକେ ପକେଇଥିଲି, କିନ୍ତୁ ମୁଁ କ୍ଲିପ୍ସ ନେଇନି। ଏଠି ସବୁ ଦୁଆର ବନ୍ଧରେ ଦୀପ ଦେଇକି ଆମେ ଯିବା। ତାପରେ ଆଉ ଗୋଟେ ଝୋଟି କରିଥିଲା ଏଇଟା ଆପୁ, ପତ୍ର ଆଉ ଫୁଲରେ କରିଛି ଏଇଟା। ତାପରେ ସବୁ ଦେଇକି ଛାତ ଉପରକୁ ଯିବା ଦୀପ ଲଗେଇବାକୁ। ଏବେ ଛାତ ଉପରକୁ ଆସିଯାଇଛି ମୁଁ ଦୀପ ଲଗେଇବାକୁ। ଛାତ ଉପରେ ଲଗାଉଛି। ଏବେ ଛାତ ଚାରିପଟରେ ଦୀପ ଲଗେଇବା ସରିଯିବ ମୋର, ତାପରେ ଆମେ ଯିବା ଆଉ ଗୋଟେ ଜାଗାକୁ। ଏଠି ମୁଁ ଆସିକି ସିଢ଼ି ପାହାଚରେ ସବୁ ଲଗାଉଛି ଦୀପ।
ଦିଦି ଏବେ ଲଗାଉଛନ୍ତି।
ମୁଁ ପ୍ରବଳ ଲାଜ କରନ୍ତି। ଏଠି ଆନ ଆଉ ଶ୍ରଦ୍ଧା ତାଙ୍କୁ ଗାଇଡାନ୍ସ କରୁଛନ୍ତି। ଲିନୁକୁ ଇଏ ଆପଣମାନେ ଜାଣିପାରିଲେ ତ? ଏଇ ହେଲା ଲିନୁ।
ଲିନୁ ଏ ବର୍ଷ ବିନା ମାମାରେ ସବୁ ପର୍ବ ପାଳନ କରୁଛି ନା?
ମିଠା ମିଠା।
ଏପଟେ ମୋ ମାମୁନି ଦିଦି।
ଏପଟେ ଶ୍ରଦ୍ଧା ମିଠା ମାଗୁଛି, ତାଙ୍କ ଗାଡ଼ି ପୂଜା ହେଉଛି, ବାଇକ୍ ପୂଜା। ଆଉ ଗୁଡୁ ଭାଇ ଆମର ନିଜେ ନିଜେ ନନା ହେଇଯାଇଛି, ଦେଖୁନାହାନ୍ତି।
ଇଏ ଆମର।
ଏବେ ଆମେ ଆସିଯାଇଛୁ ଆମ ଟୁଙ୍ଗିକି। ଆଉ ଟୁଙ୍ଗି ଆପଣମାନେ ଜାଣିଥିବେ ତ, ମହିମା ଧର୍ମର ଟୁଙ୍ଗି ଥାଏ ସବୁ। ଏଇଠି ଶ୍ରଦ୍ଧା ଦୀପ ଲଗାଉଛି। ମହିମା ଧର୍ମର ବାବା ଜଣେ ଏଠି ସମାଧି ନେଇଥିଲେ। ଏବେ ଆମେ ଆସିଯାଇଛୁ ଆମ ଶିବ ମନ୍ଦିର।
ଏଇଟା ଆମ ଶିବ ମନ୍ଦିର।
କହିବି ଦୁଃଖ କଥା ହୃଦୟେ ଦହଇ, ଅମୂଲ୍ୟ ନିଧି ମୋହର କୋଳୁ ଗଲେ କାହିଁ, ଆପଣଙ୍କୁ ଘେନି ବହୁ ଯୁଗ ପର କରି, ପାଞ୍ଚ ପୁତ୍ର ପୁଣି ଏକ ଦୁଇଟା ଲଭିଲି, ତ୍ରିପୁର କୟ ଇନ୍ଦ୍ରଜିତ ତିନି ବୀର, ନରାନ୍ତକ ଦେବାନ୍ତକ ବଳେ ମହାଦୂର, ପିଙ୍ଗଳ କେଶୀ ଦୁହିତା ତ୍ରିପୁର ମୋହିନୀ, ରମ୍ଭା ସତୀ ରତି ସରି ଦୋଇ।
ଏଠି ଦେଖନ୍ତୁ ସମାଧି।
ଏବେ ଆସନ୍ତୁ ଯିବା କେଉଁ ମନ୍ଦିର, ଆପଣମାନେ ଜାଣିଥିବେ, ମୁଁ ଦେଖାଉଛି ଆଗକୁ ଆଗକୁ ଭିଡ଼ିଓରେ। ହେଇଗଲା ଆମ ମନ୍ଦିର ପାଖାପାଖି ଆମେ ଏବେ ହେଇଗଲୁ।
ମୋ ଭାଇମାନେ ଜେଲସି ହଉଛନ୍ତି।
ଏବେ ଆମେ ଯାଉଛୁ ଆମ କାଳୀ ମାଙ୍କ ମନ୍ଦିର, ମୋ ଫେଭରେଟ୍ ପ୍ଲେସ୍। ପୁରା ଯାତ୍ରା ଭଳିଆ ହେଉଥିଲା ମାଆଙ୍କ ପାଖରେ। ଏ ମାଆଙ୍କର ପ୍ରବେଶ ଦ୍ୱାର। ମୋର ଇଚ୍ଛା ଅଛି, କ'ଣ କହିଲେ, ଶିଖରପୁରରେ ଯେମିତି ହେଇନାହାନ୍ତି ମାଆଙ୍କ ମୁହଁ, ସେମିତି ଗୋଟେ ମୁହଁ କରିବାକୁ ଏଇଠି। ମା କେବେ ବରାଦ କରିବ। ବହୁତ ସୁନ୍ଦର ଭାବେ ସଜା ହେଇଥିଲା ମାଆଙ୍କ ମନ୍ଦିର। ଆମ ସବୁ ବର୍ଷ ମାଆଙ୍କ ପାଖକୁ ବି ଦୀପ ଯାଏ ଦୀପାବଳି।
ମା ମୋର କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ଅଭିନେତା ଅରିନ୍ଦମ ରୟ ମଧ୍ୟ ଆସିଥିଲେ। ଏବେ ମୁଁ ସବୁ ମାଆଙ୍କ କତିରେ ଦୀପ ଲଗେଇବି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ।
ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସେ ପୂଜା ଅର୍ଚ୍ଚନା କରନ୍ତୁ। ତା ସହିତ ଗୀତ ଶୁଣୁଥିବେ, ଭାବରେ ଭାବରେ ଟିକେ କରତାଳି ଆଶୀର୍ବାଦ କରୁଥିବେ। ପରେ ଆମ ସମସ୍ତ କଳାକାରମାନଙ୍କୁ ସର୍ବଦେବାଦେବୀଙ୍କର ଭଜନ, ତନ୍ମଧ୍ୟରେ ମାଙ୍କର କିଛି ଗୁଣକୀର୍ତ୍ତନ କରିବାର ସୌଭାଗ୍ୟ ଆପଣମାନେ ଦେଇଛନ୍ତି। ସର୍ବୋପରି ମା ମଧ୍ୟ ଚାହିଁଛନ୍ତି ବୋଲି ଆମେ ସମସ୍ତ କଳାକାର ଆପଣମାନଙ୍କ ପାଖରେ ଉପସ୍ଥିତ ରହି ସଙ୍ଗୀତ ପରିବେଷଣ କରିବାର ସୌଭାଗ୍ୟ ପାଇଛୁ। ଆଶୀର୍ବାଦ। ପରେ ପରେ ଏହି ସୁନ୍ଦର ଗୀତଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ତୋର ପାଗଳା ପୁଅ କୋଳ କରିନେ ଆକୁଳେ ଡକାଇ, ତୋର ପାଗଳା ଆକୁଳେ ଡକାଇ, ତୋର ପାଗଳା ପୁଅ।
ଏଠି ଆମ ସବୁ ବର୍ଷ ବି ସବୁ ଲୋକମାନଙ୍କ ପାଇଁ ମାଆଙ୍କ ପ୍ରସାଦର ବ୍ୟବସ୍ଥା ହୋଇଥାଏ। ପୁରା ମାନେ ଦିନ 1ରୁ ରାତି 10ଟା ଯାଏଁ। ମାଆଙ୍କ ପାଖରେ ଭଜନ ସନ୍ଧ୍ୟା ବି ହେଇଥିଲା। ଆପଣ ଦେଖ ଶୁଣିପାରୁଥିବେ ଗୀତ। କପିରାଇଟ୍ ଆସିବ କି କ'ଣ ମୁଁ ଜାଣିନି, କିନ୍ତୁ ନ ଆସୁ ମୁଁ ଡାକୁଛି ଠାକୁରଙ୍କୁ, କାହିଁକିନା ଇଏ ତ କିଛି ଇଏ ନାହିଁ ନା।
ଏଇଟା ଆମ ଗ୍ରାମ ଦେବତୀ।
ଆଜ୍ଞା, ସେଇ ହିସାବରେ ଡାକିବା ଦରକାର। ଲହୁଲୁହାଣ ହୋଇ ଯଦି ମାଆଙ୍କ ନିକଟରେ ନିଜକୁ ସମର୍ପିତ କରିଦେଉଛି, ଯଦି ଦୁଃଖରେ ଭାଙ୍ଗି ପଡ଼ୁଛି, ନିଶ୍ଚିତ ଭାବରେ ଆଜ୍ଞା ମା ଶୁଣୁଛନ୍ତି। ତ ସୁନ୍ଦର
ମୁଁ ଏଠି ବସିଛି।
ଆଉ ଗୋଟିଏ ସୁନ୍ଦର ଭାବ ଭଜନ ଆପଣମାନଙ୍କ ନିକଟରେ ପରିବେଷଣ କରିବେ ଶ୍ରୀ ଜଗନ୍ନାଥ।
ଏଠି ଦେଖନ୍ତୁ ଏଇଟା।
ଚାହିଁଥିଲେ ଜୋରଦାର କରତାଳି ଆପଣମାନଙ୍କ ହାତରୁ, କାରଣ ଆପଣମାନଙ୍କ କରତାଳି ହିଁ ସବୁ କିଛି।
ଭଜନ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସେ ମାଙ୍କ ଉପରେ ଅନେକ ଗୁଡ଼ିଏ ଭଜନ ଭିତରେ ଏହା ଏକ ସୁନ୍ଦର ଗୀତ।
ନାହିଁ କି ମରତେ ନାହିଁ ନାହିଁ, ଆରେ ନାହିଁ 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 ନାହିଁ, ସରଳା।
ଆମର ଭଜନ ସନ୍ଧ୍ୟା।
କି ସୁନ୍ଦର, ଆହା କି ମଧୁର, ଜଗତେ ତୁଳନା ନାହିଁ। ସରଳା ନାଟି ଆହା କି ସୁନ୍ଦର, ଆହା କି ମଧୁର, ଜଗତେ।
ଘରକୁ। ଆଉ ଦେଖନ୍ତୁ, ଆମେ ଆସିଲା ବେଳେ ଦୋକାନ ସବୁ ପଡ଼ିଥିଲା। ଅଜାଙ୍କ ଦୋକାନ ପୂଜା ଥିଲା, ସେ ଆଣି ମିଠା ଦେଇଥିଲେ। ଏବେ ଆମେ ଫଟୋ ସୁଟ୍ କରିବା ପାଇଁ ଆସିଗଲୁ। ଲିପୁନ ଦିଦି, ଆୟୁଷ ଭାଇ ବହୁତ କଷ୍ଟ କରୁଛନ୍ତି ଆକ୍ଚୁଆଲି ଫଟୋ ଉଠେଇବା ପାଇଁ। ଆପଣମାନେ ମୋ ଇନଷ୍ଟା ଆଇଡ଼ି your ଶିବାନୀକି ଯାଇ ଦେଖିପାରିବେ।
ଆୟୁଷ ଭାଇ ବର୍ତ୍ତମାନ ଏବେ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଲିପୁନ ଦିଦି, ଅନେକ ହାଇ ଗାଇସ୍ କରିଦେଲ। ଜାଣିପାରୁନ, ଏଇଟା ବି ଦୀପାବଳିର ମଜା ଓଡ଼ିଆରେ।
ଫଟୋ ଉଠାଉଛି। ଦେଖନ୍ତୁ, ଏଠି କ୍ୟାମେରାମ୍ୟାନ୍ ଫଟୋ ଉଠାଉଛନ୍ତି। ଏମିତି କେମିତି ଏମିତି କ'ଣ? ପୁଣି ମଜାକିଆ ଭଉଣୀ ଆମର ଆସି ଯାଇଛନ୍ତି। କହିଦିଅ, କହିଦିଅ ଗୋଟେ କ'ଣ କୁହନ୍ତୁ। ଆପଣ କଣ୍ଠରୁ ଆମେ ଶୁଣିବାକୁ ଚାହୁଁଛୁ।
ଏବେ ଆମେ ବାଣ ଫୁଟେଇବାକୁ ଚାଲି ଆସିଛୁ ଆମ ଦାଣ୍ଡକୁ।
ଦେଖନ୍ତୁ, ଏଠି କ'ଣ ସବୁ ହଉଛି। ତ ଆମର ଏଠି କ'ଣ କରୁଛନ୍ତି?
ଏଇଠି ଦେଖୁନୁ ଚପଲ କାଇଁ ଧୂଳି ମୁଳି ଚତୁର୍ଥା।
ଏଇ ମାମା କେହି ଅଛି।
ତମେ ଓଲଟା ଥୋଇଛ କିନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗୋଲି ଏଇଟା ଆପୁ କରିଛି। ରାତି 10ଟାରେ ଲୋକ ଖାଇ ପିଇ ଶୋଇବେଣି, ଆମର ବାଣ ଫୁଟା ସରୁନି।
ମୋତେ ବାଣ ଫୁଟେଇବାକୁ ପ୍ରବଳରୁ ଅତି ପ୍ରବଳ ଡର, ତଥାପି ଟିକେ ଫୁଟେଇଦେବା ଆଉ।
ହାପି ଦିୱାଲି।
ମୁଁ ସତ କଥା କହୁଛି, ଆପଣମାନେ କହିବେ ଏ ଷ୍ଟାଇଲରେ କହୁଛି। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ଲଗେଇଲି।
ଏବେ ସରିଲା ଆମର ବାଣ ଫୁଟା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଦେବେ।